ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା ହାଇୱା, ଜଣେ ମୃତ, ଦୁଇ ଗୁରୁତର। ସୂଚନା ଅନୁଯାୟୀ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କ୍ଷତିପୂରଣ ସହିତ ହମ୍ପସ ଓ ଟ୍ରାଫିକ୍ ପାଇଁ ଦାବି କରି ଅଞ୍ଚଳବାସୀ ରାଜରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣାର ଆଜି ସକାଳ ପ୍ରାୟ 9 ଘଣ୍ଟା ସମୟରେ ଏକ ପଥର ଗୁଣ୍ଡ ବୋଝେଇ ହାଇୱା ବୌଦ୍ଧ ବ୍ରିଜ ଛକ ବାଇପାସରେ ଆସୁଥିବା ବୌଦ୍ଧ ଥାନା ରଇଠାଣି ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ମର୍ଜାକୁଦ ଗ୍ରାମର ପାୟଲ ରାଜହଂସଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଓ ବାଇକ୍ ଚାଳକ ବଢ଼େଙ୍ଗା ଗ୍ରାମର ଶ୍ରୀତମ ବେହେରା ଓ ଆଉ ଜଣେ ଆରୋହୀ ଟୁଟୁ ସିଙ୍ଗା ଗ୍ରାମର ଆରତୀ ଝାଙ୍କର ଗୁରୁତର ଥିଲେ। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ଗତ 3 ଦିନ ତଳେ ମଧ୍ୟ ଜଣେ ବାଇକ୍ ଆରୋହୀଙ୍କ ଏହି ସ୍ଥାନରେ ହିଁ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଜନତା ଉତ୍କ୍ଷିପ୍ତ ହୋଇ କ୍ଷତିପୂରଣ ଦାବି ସହିତ ବାଇପାସ୍ ଛକଠାରେ ଟ୍ରାଫିକ୍ ବ୍ୟବସ୍ଥା ଓ ହମ୍ପସ ନିର୍ମାଣ ଦାବିରେ ରାସ୍ତାରୋକ କରିଥିଲେ, ଯାହାଫଳରେ ଅନେକ ଯାନବାହନ ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିବା ଦେଖିବାକୁ ମିଳିଛି। ରାସ୍ତାରୋକ ଖବର ପାଇ ବୌଦ୍ଧ ଥାନା ଆଇଆଇସି ରଞ୍ଜିତ କୁମାର ମୁନି ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ହମ୍ପସ ନିର୍ମାଣ ଓ ଟ୍ରାଫିକ୍ ପୋଷ୍ଟ ପ୍ରତିଷ୍ଠା ପାଇଁ ରଞ୍ଜିତ କୁମାର ମୁନି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଥାନା ପକ୍ଷରୁ ଜଣାପଡ଼ିଛି, ଦୁର୍ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।